ଯାଉ ମେଳା ଫେଳା ଘୁରି ହବନି, ବର୍ଷା ହଉଛି।
ହଁ, ତମେ ଟାଣିନେବେ ବଳିଆ।
ତୁ ବଳିଆ ଜାଗା ଆଣୁ, ଏଠି ଖାଇବା ଜିନିଷ ଆଣୁ। ପଳେଇଲୁ କିସ ତୁ? ଦୋକାନୀ, ମୁଁ ତୋ କଥା ନେବି, ତୁ ଦେ ମତେ।
ମୁଁ ଲୋକ ରଖିଛି।
ନା ତୁ ଆମେ ଏଠି ପହଞ୍ଚି ଯାଇଛେ ଆଉ ଏଠି ଦେଖନ୍ତୁ ଆମେ। Hello guys, back to my YouTube channel. ଚାଲ ଭାଇମାନେ, ଫାଇନାଲ୍ ଉପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା କିଛି ଦିନ ହେଲା ମୁଁ ବ୍ଲଗ୍ କରିପାରୁନି, କାହିଁକିନା ମୋର ଏବେ ଏକ୍ଜାମ୍ ଚାଲିଛି +2 ସେକେଣ୍ଡ ଇୟର୍, ଆଉ ସେଥିପାଇଁ ମୁଁ କିଛି କରିପାରୁନଥିଲି। ଆଉ ଏବେ ସରିଯାଇଛି, ଆଉ ଆଗକୁ ଅଛି, ସେ ବହୁତ ଲେଟ୍ରେ ଅଛି। ମୁଁ ଭାବିଲି ଆଜି ଟିକେ ଚାଲ ଟିକେ ଭିଡ଼ିଓଟେ ମାରିଯିବା। ଆଉ ଫାଇନାଲି ଆଜି ତ ମିନା ପୁରା ଆଜି ସ୍କୁଟି ଚଲିବ, ହେଇ ଦେଖିପାରୁଥିବେ। ମିନା, ମିନା, କେତେ ଖୁସି ଲାଗୁଛି ମିନା?
ଭାଇ, ମତେ ସମସ୍ତେ ବାଗରା ବାଗରା କରୁଛ, ଦେଖ ମୋ ଗୋଡ଼ ବାଇ ହଉଛି।
ଗୋଡ଼ ଭାଇ, ସ୍କୁଟି ଚଲେଇ ପାରିବୁ?
ଆଉ।
ଚଲା ଶିଖିଛୁ?
ହଁ।
ହଉ ଚଲ ଦେଖିବା।
ଚାଲୁଛି ତ।
ଚାଲ ଭାଇମାନେ, ଏବେ ମିନାର ସ୍କୁଟି ଚଲାଟା ଦେଖିବା, ଦେଖିବା କେଉଁଠି ନେଇଯାଇ କୁଟୁଛି କି କିସ କରୁଛି। ପାପା କି ପରିମାନେ କଥା ଜାଣିଥିବେ। ଏଇ ଯାଇଛି ମିନା, ଦେଖାଯାଉ କ'ଣ ହେଉଛି। ମିନା ଖାଲି ମିରରକୁ ଧରିକି ବଇଛି, ତା ଛଡ଼ା ଆଉ କିଛି ବି ନାହିଁ। କାଳୁ ଆମର ଚଲେଇକି ନେଇକି ଯାଉଛନ୍ତି ତାକୁ। ଆଉ ଯାଇଛି, ଆଗକୁ କ'ଣ ହେଉଛି ଦେଖାଯିବ। ହଉ ଚାଲ ଭାଇମାନେ, ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି। ଯାଉ ମେଳା ଫେଳା ଘୁରି ହବନି, ବର୍ଷା ହଉଛି।
ହଁ, ତମେ ଟାଣିନେବେ ବଳିଆ, ଟାଣିନେଲେ ଟାଣି ଟାଣି ଛିଡ଼ିଯିବ ତ।
ଆଉ ଏଠି ଆମ ସବୁ ଗ୍ରୁପ କରୁଛ କିସ?
ଛିଡ଼ିନେ କହିବୁନି ମତେ।
ତୁ ନୂଆ ବୋହୂ ନିଅ ନା କିସ ହଉଛ କିସ?
ଆରେ ତୁମର ମୋ ଆଗରେ ଛିଡ଼ିବ।
ଦି ଜଣ ଏକାଳେ ଘୁଚେଇ ଦେଲେ। ବର୍ଷାରେ ଗୋଟେ ଜାଗାରେ ଆସି ବଇଛେ, ଜାଗା ନାହିଁ, ଛିଞ୍ଚା କାଟୁଛି। ବାପା ନକା କିସ କରୁଛୁ? ନାଇଁ ନାଇଁ,
ଭିଡ଼ିଓ ବନା।
ଦୋକାନୀ, ମୁଁ ତୋ କଥା ନେବି, ତୁ ଦେ ମତେ।
ଲୋକ ରଖିଛି।
ନା ତୁ ଦେ।
ବେଶୀ କଥା କହନି, କିସ ନବୁ କହ, ନହେଲେ ପଳା।
କୁରକୁରି ଦିଟା ଦେ।
ଦୋକାନ ଆଗରେ ଆସି ବହୁଛୁ, ନାଜ ମାଡୁନି ଟିକେ ନ ଖାଇଲାକୁ।
ଲାଜ ମାଡୁନି, ସେ ତୋତେ ଲାଜ ଲାଗୁଛି ନାଇଁ?
ପଳା।
ଖାଇଦଉନୁ।
ଭିଡ଼ିଓ କରୁଛି ବସି।
ଦେ ଦା ନା, ଖାଇଦା। ଆ ବଳିଆ ତ ବା ପଳେଇଲା ବୁଦ୍ଧି ବୋଲୁ।
ହଁ, ଜାନେ।
ଭିକାରୀ ତଳେ ଚାଲିଛନ୍ତି, ଖାଇତେ ପାଉନାହାନ୍ତି।
କିଏ ଭିକାରୀ?
ତୁ ଗୋଟେ, ଆକାଶ ହାରିକ ଗୋଟେ।
ହଉ, ମୁଁ ଗୋଟେ।
ବବୁଲ ପରିଡ଼ା ଗୋଟେ।
ବୁଦ୍ଧି ବାରିକ ଗୋଟେ।
ବୁଦ୍ଧିଆରିକ ଗୋଟେ, ମନ ପଇଡ଼ା ଗୋଟେ।
ଆଉ ଇଏ।
ଫାଇନାଲି ତ ଆମର ଏଠି ଚାରି ଜଣ ଗାଣ୍ଡି ମାରୁଛୁ କିସ ତା ଦେଖିପାରୁଥିବେ। ଫାଇନାଲି ଚାରି ଜଣ କେରକେଟି ହଉଛି ଏଇ ସାଇଡରେ। ଏ ମୋ ମୋବାଇଲ ଉଦା ହେଇଗଲା। ତୁ ବଢିଆ ଜାଗା ଆଣୁ, ଏଠି ଖାଇବା ଜିନିଷ ଆଣୁ। ପଳେଇଲୁ କିସ ତୁ?
ତୁମ କାମ ଅଛି। ଦୋକାନ ଅଛି, ବନ୍ଦ ରହିଲା।
କିସ କାମ ଅଛି? ବନ୍ଦ ରହିଲା ତାର ସଟର ମାର।
ସଟର ମାରା ହବ ତମର।
କେନେ ଆମେ ଯା ବଢିଆ ଖାଇଯିବା କାଢି।
ଆମ ଦୋକାନ ଆମର ସଟର ପଡେ।
ଆମେ ତାହେଲେ କାଢି ଖାଇଦବା।
ଖାଇଦେ।
ମନେ କିଛି କହିବୁନି ତ?
ହଁ, ସିଏ ତ
କିଛି କହୁନୁ କେନ ତୁ ଭାଇ?
କିନା ନାହିଁ, ଜଣା ନାହିଁ, କାଡ ହେଇଛି ସବୁ।
ଗଜବ ବେଇଜ୍ଜତି କରିଦେଲା ସେ ପଠାଣଟା।
ତୁ ଆଣିବୁ ନା ଆଣିବୁ?
ପଠାଣ କହିଦେଲି। ହଉ ତୁ ନ ହଁ ଭାଇ ମାନେ ମତେ ବଢ଼ିଆ ଅତ୍ୟାଚାର କରୁଛନ୍ତି। ସେ ଦୋକାନ କାମ କହିକି ଆଇଥିଲା, ମୁଁ ତା ଭିଡ଼ିଓ କରିଦେଲେ ମତେ ଦୁନିଆ ଅତ୍ୟାଚାର କରୁଛି। ଆ କାଟୁଛି, କାଟୁଛି ମତେ, ଛାଡ଼ା। ଆ ଆ ଛାଡ଼ା ମତେ। କହ ଏମନକା କହ, ଏମନ ପାରିବ ତ ଡିଲିଟ୍ କରିଦେବେ ବେ। ତତେ ଦେଖିବା ପାଇଁ କେତେ ମନ ଖୁସିରେ ଅଛନ୍ତି ଆମ ଦର୍ଶକ ବନ୍ଧୁଗଣ। ହେଲା ହଁ କଲାଇଲାନି। ଫାଇନାଲି ଆମେ ଆସି ବାଲିଆପାଳ ବହୁତ ଫେମସ୍ ମେଳା ଆମେ ଆସି ପହଞ୍ଚିଛୁ। ବାଲିଆପାଳ ଗ୍ରାମୀଣ ମେଳା, ଏଇଟା ସବୁଠୁ ବଡ଼ ମେଳା ବି। ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ।
ନିମନ୍ତ୍ରଣ କରିବି ସେମାନେ ଆଜିର ମଞ୍ଚାସୀନ ଅତିଥିମାନଙ୍କୁ ଆମର ସ୍ମୃତିଫଳକ ଏବଂ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ଜନସାଧାରଣଙ୍କୁ ଏ ବାଲିଆପାଳ ବିକାଶ ପରିଷଦ ତରଫରୁ ଧନ୍ୟବାଦ।
ଆଉ ଆଗକୁ ଯାଇ ଆପଣମାନଙ୍କୁ ସବୁ ଭିଜୁଆଲ ଦେଖାଉଛି ଆଗକୁ କ'ଣ।
ପୁଣି ଥରେ ଆପଣମାନଙ୍କର ଭଲ ପାଇବା ଲାଗି ରହୁ। ପୁଣି କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ସମସ୍ତଙ୍କୁ ଧନ୍ୟବାଦ।
ଭାଇମାନେ, ଫାଇନାଲି ଆମେ ତ ଗେଟ୍ ପାଖରେ ଆସି ପହଞ୍ଚିଗଲେ।
ଏଥିସହିତ ଆଜିର ସଭା କାର୍ଯ୍ୟକୁ ସାର କରୁଛି।
ଆଉ ଦେଖିପାରୁଥିବେ ବାଲିଆପାଳ ମହୋତ୍ସବ ମେଳାର ଗେଟ୍ ଆମେ ଆସି ପହଞ୍ଚି ଯାଇଛୁ।
ଧନ୍ୟବାଦ।
ଆଉ ଭିତରକୁ ଯାଇ ପ୍ରବେଶ କରିବା, ଭିତରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ବି ଦେଖାଉଛି।
ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମର ଭୁବନେଶ୍ୱରରୁ ଆସିଛନ୍ତି ସାଇ ଭାଇବ୍ରେସନ।
ଚାଲ ଭିତରକୁ ଏବେ ଏଣ୍ଟ୍ରି ମାରିବା। ଭାଇମାନେ, ଫାଇନାଲି ଆପଣ ଗୋଟେ ଅଦ୍ଭୁତ ଚିଜ ଦେଖନ୍ତୁ, ଏଇଟା ପୁରା ଅରିଜିନାଲ ଭଳିଆ ଲାଗୁଛି। ଦେଖିପାରୁଥିବେ କେମିତି ହେଉଛି ସେ।
Oh my God, you are coaching.
ବିକାଶ ଭାଇ, ରବୀନ ଭାଇ।
ହଁ। ଭାଇମାନେ, ଦେଖିପାରୁଥିବେ କେମିତି ଲାଗୁଥିବ, ଆପଣଙ୍କୁ କମେଣ୍ଟ ସେକ୍ସନ ଜଣେଇବେ ଇଏ ଆମର କୋଉ ରାଜା।
ବାଲିଆପାଳ ପାଇଁ ଗର୍ବ ଏବଂ ଗୌରବର କଥା ଆମର ଯୋଉ
ଆଉ ଏବେ ତାଙ୍କର ତ ଦେଖିଲେ, ତା ଭାଇ ଆଉ ଜଣେ ଏଠି, ଆହୁରି ଦିଟା ଭାଇ ଅଛି, ଆପଣଙ୍କୁ ଦେଖାଉଛି ଭାଇ ସେଠି।
ଭାଇ ସେ ଦିନ ରାତି ଲାଗି ରହିଛନ୍ତି, ସେ ଘର ଦ୍ୱାର କଣ ଜାଣନ୍ତି ନାହିଁ। କାରଣ ଏ ପ୍ରକାର ଏଇ ମଞ୍ଚରେ ସେ ଯେଉଁଭଳି ଭାବରେ ଏ ମଞ୍ଚକୁ ପରିଚାଳନା କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ପରିଶେଷରେ ବାଲିଆପାଳବାସୀଙ୍କୁ ଧନ୍ୟବାଦ ଦେଇ ଆଜିର ଏ ଧନ୍ୟବାଦ ପର୍ବକୁ ମୁଁ ଏଇଠାରେ ପରିସମାପ୍ତି କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଧନ୍ୟବାଦ ସୁଶୀଲ ବାବୁ, ଆପଣଙ୍କ ଧନ୍ୟବାଦ। ବର୍ତ୍ତମାନ ନିଶ୍ଚିତ ଭାବରେ ସୁଶୀଲ ଧନ୍ୟବାଦ ଦେଇଥିବାରୁ
ଆମେ ଭିତରକୁ ଏଣ୍ଟ୍ରି ମାରିବା। ଚାଲ ଭାଇମାନେ, ଆସିବା ବାଟ ଦେଖି ଆସିଲେ କେମିତି ହେଇଛି। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖାଯିବ। ଦେଖିପାରୁଥିବେ ଏଇ ସାଇଡ଼୍ରେ ତ ଷ୍ଟେଜ୍ ହେଇଛି, ଆଉ ଏତେ ସବୁ ଲୋକ, ଆଉ ବର୍ଷା ଉଠେଇଛି, ଆଉ ସେମିତି କିଛି ଲୋକ ନାହାନ୍ତି। ଆଉ
ବ୍ଲଗ ଚାଲିଛି।
ଯାହାହେଲେ ବି ଆମ ବାଲିଆପାଳ ଲୋକ ମାନେ ଟିକେ ଲୋକାଲ ଆଉ ନାଇଁ କି କହୁନୁ କେମିତି? କେହି ଆସିବୁ ନ ଆସିବୁ, ଆମେ ଘାଣ୍ଟିବା, ଘାଣ୍ଟିବା ଛୁଆ ଘାଣ୍ଟିବ।
କେତେ ଲୋକ ଦେଖ, ତୁ ତ ଥିଲୁ, କେହି ନଥିଲେ।
ଏବେ ଆମ ବୁଡ଼ରେ ଆପଣଙ୍କୁ ଦେଖେଇବା।
ଜୟ ବାଲିଆପାଳ ଲେଖା ହେଇଛି।
ଏବେ ଜୟ ବାଲିଆପାଳ। ଫାଇନାଲି ଦେଖିପାରୁଥିବେ, ଆମ ବାଲିଆପାଳ ପୁରା ଜୟ ବାଲିଆପାଳ ଲେଖା ହେଇଛି ଫାଇନାଲ ଉପରେ। ଆଉ ଆଗକୁ ଦେଖାଯିବ। ଏ ସାଇଡ଼ରେ ପ୍ରୋଗ୍ରାମ ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ଭିତରେ କ'ଣ କ'ଣ ଅଛି ନାହିଁ ଆପଣଙ୍କୁ ଘୁରେଇ ବୁଲେଇ ଦେଖିଦେଉଛି। ଫାଇନାଲି ଚାରି ଜଣ ଆସେ, ଆଉ ଆଗକୁ ଚାଲ ଦେଖିବା।
ଯୋଉ ସୁବର୍ଣ୍ଣ ବେଳାଭୂମି
ଆଉ ଏବେ ଜିନିଷ ନେବା।
ମହୋତ୍ସବର
ମାତ୍ର 200 ଟଙ୍କା।
ଏ ସାଇଡ଼ରେ
ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍,
ଡକ୍ଟର ସୁଶାନ୍ତ କୁମାର ଦାସ।
Luggage bag.
Finally ଉପରେ ଆଉ ବେଶୀ ଟାଇମ୍ ରହିବାନି, ଘୁରି ଘୁରାକି ପଳେଇବା। ଆଉ ଭଲ ଲାଗୁନି ମେଳାଟା କାହିଁ ଆଜି ମତେ।
ସେ ଜଣେ ମୋର ବଡ଼ ଭାଇ,
ମୋ ମୋବାଇଲ।
ବିଭିନ୍ନ ସମୟରେ।
ଏ ବ୍ଲକରେ ଆଗ ମତେ ରଖି
ଜୟ ଜଗନ୍ନାଥ।
ଫାଇନାଲି ଆମେ ସବୁ ଏକଜୁଟ। କାଇଁ? ଏଠି କହ, ଏଠି କହ। ଏ ବିନା ନିମନ୍ତ୍ରଣ ବାଲା ହେଇଛି। ୟୁଟ୍ୟୁବରେ ପୁଷ୍ଟ କରିଦବ, ୟୁଟ୍ୟୁବରେ ଛାଡ଼ିଦବ। ଭାଇମାନେ, କମେଣ୍ଟରେ ଜଣାଇବେ, ବିନା ନିମନ୍ତ୍ରଣ ଡାକା ହେଇଥିଲା। ୟୁଟ୍ୟୁବରେ ଛାଡ଼ିଦବ।
ମୋ ସାଙ୍ଗମାନେ ସବୁ ଦେଖିଛନ୍ତି।
ଦେଖିପାରୁଥିବେ, ସାଇଡ଼ରେ ସବୁ ଦୋକାନ ବସିଛି। ସାଇଡ଼ରେ ଆପଣଙ୍କୁ ଦେଖେଇଥିଲି, ବେଶୀ ଦୋକାନ ସେମିତି କିଛି ନାହିଁ।
କାର୍ଯ୍ୟକ୍ରମର ସାରା ଭାରତବର୍ଷ ପାଇଁ ଗର୍ବ ଗୌରବ ସଂଗଠକ ନୂଆ ସ୍ୱରରୁ ଜଣେ
ଆମେ ଏଠି ଆଉ
ଯୋଉ ବାଲିଆପାଳ ବାଲେଶ୍ୱର ଜିଲ୍ଲାର ପରିଚୟ ହେଉଥିଲା, ଯୋଉ ବାଲିଆପାଳର ଉର୍ବର ଭୂମି
ଆଉ
ମୋବାଇଲ କାର୍ଡ।
ପୁରା ବାଲେଶ୍ୱର ଜିଲ୍ଲାର ବିକାଶକୁ ଦୋହରାଉଥିଲା, ଯୋଉ ବାଲିଆପାଳ ଅଞ୍ଚଳ ପାନର ଭଣ୍ଡାର ଥିଲା, ଯୋଉ ବାଲିଆପାଳ ଅଞ୍ଚଳର ଐତିହାସିକ ପୃଷ୍ଠଭୂମି ବାଲେଶ୍ୱର ଯୋଉ ଇତିହାସ ଅଛି ତା ଭିତରୁ ଶ୍ରେଷ୍ଠ ଥିଲା, ସେ ବାଲିଆପାଳ ଆଜି ପଛରେ କାହିଁକି?
ବଢିଆ ପଢିପାରୁଛୁ ନା? ତୋ ନାଁ ଖୁସି ଆଗେ ନା ଖାଉ, ମନ ଦୁଃଖ ବଡ କରୁଛୁ। ବୋଲ ମୁଁ ଏଠି କଣ କରାହଉଛି ମୁଁ ଜାଣିନି, ତ ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ମୁଁ ବି ଦେଖିବି କଣ କେମିତି କିସ ହଉଛି।
ସେ ବାଲିଆପାଳ
ଚାଲନ୍ତୁ ଭାଇମାନେ, ଦେଖିବା। ଆଉ ଚାଲନ୍ତୁ ଦେଖିବା ଏବେ ବଳିଆକୁ ପୂଜା ଯାଉଛି ଏଠି।
ବନ୍ଧୁଗଣ, ଆକର୍ଷଣ ଯୁବ ମାନସର ଯୁବକମାନଙ୍କର ସେଇ ସ୍ୱର୍ଣ୍ଣ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ।
କ୍ଷେତ୍ରରେ କମ୍ପ୍ଲେନ୍ କରିପାରିବେ। ସବୁଆଡ଼କୁ ଯାଉଛନ୍ତି।
ଯିଏ ଆମ ଗହଣରେ ଅଛନ୍ତି ବୈଜ୍ଞାନିକ ଡକ୍ଟର ଶେଷକ କିଷାନ ମହୋଦୟ ଆଜି ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଉ ଗୋଟେ ହେଉଛି ଆପଣମାନଙ୍କୁ ସଚେତନ କରୁଛି, ଯେହେତୁ ଆପଣମାନେ ଗୋଟେ କମ୍ ବୟସର ପିଲା ଗୋଟେ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ନିୟମ କାନୁନ କରିଛି ଯେ ଝିଅର ହେଉଛି 18 ବର୍ଷ, ପୁଅର ହେଉଛି 21 ବର୍ଷ, ତା ପୂର୍ବରୁ କେହି ମ୍ୟାରେଜ୍ କରିପାରିବେ ନାହିଁ।
ଶ୍ରୀଯୁକ୍ତ କିଷାନ।
ଯଦି ପୁଅ ଗୋଟେ ଯଦି 21 ବର୍ଷ ହେଇଥିବ, ଯଦି ମ୍ୟାରେଜ୍ କରୁଛି, ସିଏ ବି ଗୋଟେ 18 ବର୍ଷରୁ ଏବଭ ପିଲାକୁ, ଝିଅକୁ ମ୍ୟାରେଜ୍ କରିବା ଆବଶ୍ୟକ। ତା ତ ମାନେ କମ୍ ବୟସରେ ଯଦି ମ୍ୟାରେଜ୍ କରୁଛି, ତ ଆଇନ ଅନୁସାରେ ସେ ଦଣ୍ଡନୀୟ ପାଇବ। ସେ ଯିଏ ବି ହେଇଥାଉ, ସେ ବାହାଘର ସେ ବାହୁଣ ବୈଷ୍ଣବ ହେଇଥାଉ, ମାଇକି ବାଲା ହେଇଥାଉ, ଟେଣ୍ଟ ବାଲା ହେଇଥାଉ, ସେ ପୁରୋହିତ ହେଇଥାଉ, ସମସ୍ତେ।
ସେ କ୍ୟାମେରା ବାଲା ହେଇଥାଉ।
କ୍ୟାମେରା ସମସ୍ତେ ହିଁ ଆରେଷ୍ଟ ହେଇଯିବେ। ଏଇ 2 ଦିନ ତଳେ ଏଇ ରାଧାକୃଷ୍ଣ ମନ୍ଦିର ବାହାଘର ଗୋଟେ ବନ୍ଦ କରାଗଲା। ଗୋଟେ ଝିଅକୁ ସିନ୍ଦୁର ଦଉଥିଲା ବର, ସେତିକି ବେଳେ କନ୍ୟାକୁ ରେସ୍କ୍ୟୁ
Cordial welcome which you have given me.
ଦେଇ ଥାନାକୁ ନେଇଯାଇଥିଲା।
କରାଗଲା।
I must take the time to say thank you all the members of this platform for your cordial invitation.
ଜାଣିଛ ତ? ଆଚ୍ଛା, ଆପଣ ଗୋଟେ ଲଗୁନାହାନ୍ତି, ଏଇ ନମ୍ବରଟା ଲଗିଲେ ନା ଏଇଟା ସେଭ୍ କରିଦେବ। ଯେଇଠି ଯେତେବେଳେ ଯିବା ଗୋଟେ ପିଲା ପେଟରେ ଅସୁବିଧା ଦେଖିଲେ ବି Complain କରିବା।
Thank you once again.
ଆଉ ତମମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି, ଯଦି କମ୍ ବୟସର ଝିଅକୁ କେହି ବାହା କରି ହେବେ ନାହିଁ
ସମସ୍ତଙ୍କୁ ନମସ୍କାର।
ହଉ, ଠିକ ଅଛି।
କି 21 ବର୍ଷ ପୂର୍ବରୁ କେହି ବାହା ହେବେ ନାହିଁ,
ମୁଁ
ବାହାର।
ହେଲା?
ଜର୍ମାନୀ ଯେତେବେଳେ
ଏଇଟା ହେଉଛି ରିକ୍ୱେଷ୍ଟ।
ହଉ, ଠିକ ଅଛି।
ଆପଣମାନେ ସଚେତନ ହେଲେ ଅନ୍ୟମାନଙ୍କୁ ବି ସଚେତନ କରିପାରିବେ।
ମୋତେ କଲ୍ ଲେଟର ଆସିଗଲା ଜର୍ମାନୀରୁ
ଏଇଟା ହେଉଛି ଗୋଟେ ପାଠ ପଢ଼ିଛ ମାନେ ନିହାତି ଗୋଟେ ସଚେତନ ହେବା ଦରକାର।
ଏଜ ଏ ରିସର୍ଚ୍ଚ ଆସୋସିଏଟ୍ ସେଠି ଜଏନ୍ କରିବା ପାଇଁ, ସେତେବେଳେ।
ଫାଇନାଲି ଆଜି ଆମେ ଟାଟୁ କଟିବା ଆଉ ଟାଟୁ ସପକୁ ଯିବା ଏବେ ଆଉ ସେଠି ଟାଟୁଟା କଟେଇବା।
ଡକ୍ଟର ଶେଷ କିଷାନ ମହୋଦୟ ଏବଂ ଜଣେ ଯୁବ ନେତୃତ୍ୱ, ଆମେ ଦୁଇ ଜଣ ସାଙ୍ଗ ହେଇ ଗୋଟେ ଅନୁଷ୍ଠାନ, ଗୋଟେ ସଂଗଠନରେ କାମ କରୁ
ଚାଲ ଭାଇମାନେ, ଟାଟୁଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଟିକେ ଭାଇଙ୍କ ଦୋକାନକୁ ଚାଲ, ଆଗେ କଥାବାର୍ତ୍ତା ହେଇଯିବା, ତାପରେ ଟାଟୁଟା କଟେଇବା। ଆଉ ଟାଟୁ ଦୋକାନରେ ପହଞ୍ଚିଗଲୁ, ଟାଟୁ କଟିବା।
ଏବଂ ଆମ ସାଙ୍ଗରେ ଅଛନ୍ତି ଏ କାର୍ଯ୍ୟକ୍ରମର ସଦସ୍ୟ କ୍ଷିତୀଶ କୁମାର ଜେନା ଏବଂ ରାଧାକୃଷ୍ଣ ଦାସ ମହାପାତ୍ର।
ଏଇଠି ତ କଟେଇବା ଟାଟୁଟା। ଆଉ ଫାଇନାଲି ଉପରେ କଟି ସାରିକି ଆପଣମାନଙ୍କ ସାଥିରେ କଥା ହେଉଛି। ଚାଲନ୍ତୁ ଭାଇମାନେ, ଟାଟୁଟା ଆରମ୍ଭ କରିବା।
ବୋଲିକି ବସି ବସି କରୁଛୁ।
ଭାଇ, ଫ୍ୟାନଟା ରଖି ଟିକେ ଭଲସେ।
ସବୁ କରାଯାଇଥାଏ। କିନ୍ତୁ ହେଲା ଶୁଭଗତ ବିଚାର। ଶୁଭଗତ ବିଚାର ହେଉଛି ଗୋଟେ ସ୍ଥଳରେ କେତେ ଦିନ ପାଇଁ ବିଭିନ୍ନ ଲୋକଙ୍କର ଗୋଟେ ମିଳାମିଶା ହେବ।
ଏଠୁ ପାଣି ପଡିଲା ଲାଷ୍ଟ।
କାଲି ରହିତା, ସେଟା କହିବା।
ରୋହିତ, ଟିକେ ଟ୍ରକ୍ ତଳେ ଆମେ ଅଛୁ। ଏ ଭଗବାନ!
ଏ
ଏ ଭାଇ, ଏତିକା ସବୁ।
ଭାଇମାନେ, ଫାଇନାଲି ଆମେ ତ ମେଳା ଯାଇଥିଲେ, ମେଳା ତ ବୁଲିବା ଦୂରର କଥା, ଏଟା ବାତ୍ୟା ପବନ ଭଳିଆ ହଉଛି, ମେଘରେ ଉଦାଇ ଆମେ ଲାଷ୍ଟ ଗୋଟେ ଟ୍ରକ୍ ତଳେ ବଇଛେ,
ପତ୍ର ବାଡ଼ିରେ ଧାନ ଉପରେ ବେକାର।
ଟ୍ରକ୍ ତଳେ ବଇଛେ। ଆଉ ବର୍ଷା ତ ବହୁତ ଜୋର ହଉଛି। ପେଟ୍ରୋଲ ପମ୍ପ ପାଖରେ
ଭାଇ, ମୁଁ ଅଛି।
ଦେଖ, ଶଳା ମୋ ମୋବାଇଲ ଉଦାଇ ଗଲା।
ମୋବାଇଲ ଉଦାଇ ଯାଉଛି।
ଏ ହେ, ଆରେ ଭାଇ, ସିଡ଼ି ପଥର ବି ପଡୁଛି ନା,
ଭାଇ, ମୁହଁଟା ଆସୁନାହିଁ।
ଲାଇଟିଂ ନାହିଁ ତ କିସ କରିବୁ? ହଜାରେ ଲାଇଟ୍ ମାରିଦେଲୁ। ଏ ବଳିଆ ମୁହଁକୁ ମାର। ଏ ହେ, ଏ ହେ, ବାଳ ବହୁତ ମିଞ୍ଚା କାଟିଲା ତ ଏଠି ପଳେଇ ଆଇছে। ଏଠି ସମସ୍ତେ ପୁରା ଠିଆ ହେଇছে ଆମ ଗାଁରେ।
ପବନ ଆଉଥରେ କାଟ।
ଏଟିଏମ୍, ଗୋଟିଏ ଏଟିଏମ୍ ଥିବାରୁ ବଞ୍ଚି ଯାଇଛି।
ଏଟିଏମ୍ ଆଜି, ଏଟିଏମ୍ ଲୁଟ୍, ଏଟିଏମ୍ ଏଠି ଲୁଟ୍ କରାହବ ଆଜି। ଆଜିକା ପାଇଁ ବ୍ଲଗ ଏତିକି ଥାଉ, ଆଉ ବର୍ଷା ପାଗରେ କରିହେବନି, ମୋବାଇଲ ଫୋବାଇଲ ବାଷ୍ଟ ହେଇଯିବ।
ଦୂର ମାରିଦିଅ।
ରହୁଛି।
ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳି ଅବସ୍ଥା ହେଇଛି। ସନ୍ଧ୍ୟା ଟାଇମ୍ରେ ପବନ ବର୍ଷା ପ୍ରବଳ ହେଇଥିଲା। ବହୁତ ଦୋକାନୀ ମାନଙ୍କର ବହୁତ ନଷ୍ଟ ହେଇଯାଇଛି, ଦୋକାନ ବି ଭାଙ୍ଗି ଯାଇଛି। ଦେଖନ୍ତୁ ମେଳା କେମିତି ଅବସ୍ଥା ହେଇଛି, ଆପଣମାନଙ୍କୁ ବୁଲେଇକି ଦେଖାଉଛି।
ଘରକୁ ପଳେଇଯିବ ନା।
ହଁ,
ଏତିକି ଅବସ୍ଥା ରଖ। କିଛି ନାହିଁ, ଭାଙ୍ଗି ଦେଇଛି। ଦୁର୍ଶାନ୍ତ ନା ଏଟା ଲାଗୁଛି ନା, ଗାଡ଼ିଟା ସେଠି ଅଛି।
ଦେଖାବନି ତ କିଛି।
ଛାଣା
ଏଟା କିଛି ଗୋଟେ ଇଏ ନା, ଗୋଟେ ଇଏ ଦୋକାନ ଏଇତେ ନା, ଛାଣାନି ବେ ନା, ସେ ପେଟିସ୍ ଫେଟିସ୍ ଭଳିଆ ଗୋଟେ କିଛି ଅଛି ଗୋଟେ।
ଆଉ ଛାଣା ଦୋକାନ ଅଛି। ହଁ, ଦେଖୁନୁ ସେଇ ଛାଣା ଦୋକାନ। ପାଉ ଭାଜି ଆମର ଇଏ ମେଘ ଆଇଗଲାଣି।
ବେ ଭାଇ ଦେଖ, ଗୋଟେ ରକ୍ତପାତ ମୁଁ ହେଇଛି, ପୁରା ଆକ୍ସିଡେଣ୍ଟ। କେଠି ଥିଲୁ? ପୁରା ଆକ୍ସିଡେଣ୍ଟ ମୋର, ମୋ ଗୋଡ଼ ଫାଳେ ନାହିଁ, ବଳି ପଡ଼ିଛି।
ମୁଁ ଘର ପାଇଁ ଗୋଟେ କିଛି ନେଇଯିବି। ଘର ବାହାର କିଛି କହୁଲେ ଗୋଟେ।
କିସ କିସ କହୁଲେ? ସେ ଗାଡ଼ି କାଟି ଦେଇଛି, আমরা ଏ ବାଟେ ବାହାରି ଯିବା।
ନାଇଁ, ମୁଁ ଜିଲାପି ଆଗ ତ 10-20ଟା ଖଣ୍ଡେ ନେଇଯାଏ।
ଜୁଲାପି ଗୁଛି ଦେଇ ଯାଉ, ଦବନି ସେ।
ଦବ ଦବ।
ଦବନି, ଦବନି।
ଦବ।
ଭାଇ, ଅଜା ଦବନି, ସେ ଗୁଛି ଦେଇଛି ମାନେ ଆଉ ଦବନି।
ଶସ୍ତା କରିବ, କାଲିକି ବେଶୀ
ବେ ଭାଇ, ସେ ଦବନି।
ଦବ, ଦିଟା ଦୋକାନ ଖୋଲିଛୁ I.
ବେ ଦିଟା ତ ତାଙ୍କରି ଦୋକାନ ଜୁଲାପି।
ଚାହା ସେପଟ ଦେଇଗଲା। ଏଟା ଉଲ୍ଟି ଦେଇଥିଲା, ଏଟା ଉଲ୍ଟି ଦେଇଥିଲା। ହଁ, ଉଲ୍ଟି ଦେଇଛି, ସେମାନେ ପାଖି ଦେଇଛନ୍ତି। ପବନ ହେଇକି ହାଲକା ହେଲା ବାବୁଛି, କେତେ ହେଇଗଲା।
ବେ ଆମର ଜୁଲପି ଖାବା।
ଲାଇଟ୍ ବନ୍ଦ।
ଭିଡ଼ିଓ ହଉଛି ନି?
ଆମେ ସେଇଟା ଚିନ୍ତା କରୁଛୁ ଦୋକାନ।
ମୋର ବନ୍ଦ ଅଛି ତ ଦୁଶିବନି। ବେ ଜୁଲପି ଖାବା, ଜୁଲପି ଜୁଲପି। କିଛି ନାହିଁ, କିଛି ନାହିଁ। ଜୁଲପି ଜୁଲପି, ଆ ଜୁଲପି ଅଛି।
ଏଠି ଭାଙ୍ଗିଛି।
ଭାଇ, ଜୁଲପି କେତେ ଟଙ୍କା ଦବ? ଓହୋ।
ଛାତିରେ ଚେନ ପଡ଼ିଗଲା।
ଏ ଭାଇ, ମେଘ ଫେଘ ହଉଛି ଆଉ।
560। ଏ ଭାଇ, ଏ ଜିଲାପି କେତେ?
ବେ ସେଇ ତାଙ୍କରି ଗୋଟେ।
ଏଟା ଗୋଟେ ତ।
ଆଉ ତ
ନା ନା, ଏଟା ଅଲଗା। ଭାଇ, ଜିଲାପି କେତେ ନା? ଭାଇ, ଏ ଜିଲାପି କେତେ? ଭାଇ, ଜିଲାପି କୁହ।
ଭାଇ, ଜୁଲାପି କେତେ? ଜୁଲାପି କେତେ?
କେତେ? ଗରମ ଗରମ, ଚୁଲାର ଅଛି, ସେନୁ ଗରମ କରିକି ନେଇଯିବ। ମେଘ ତ ହେଇଗଲା, ଗରମ ବୁଝୁଛି ଆସିକି।
ଆଉ ପଳେଇ ଆସ, ପଳେଇ ଆସ, ସେ କହିବେନି ଆଜି।
ସିଏ ରାଗିବେ।
ହା।
ତରକାରୀ ନେଇ ପଳେଇ ଯିବା। ତରକାରୀ ଅଣ୍ଡା ଖାଇତେ ପଳେଇବା।
ହୁଁ?
ତରକାରୀ ଅଣ୍ଡା ଖାଇତେ।
କେତେ ଟଙ୍କା ଦବ ପଚାର, କେତେ ଟଙ୍କା ତ? ଏ ଛୁଆ, ତରକାରୀ ଅଣ୍ଡା କେତେ ଟଙ୍କାରେ?
ଭାଇ, ଆମ ତ ପାଟିରେ ପଡ଼ିଥାନ୍ତା।
ତରକାରୀ ଟିକେ ଦେଇଦେବ ଅଣ୍ଡା।
ହଁ, ଚାଲ।
ଚାଲ, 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 ଚାଲ।
ସରିଯିବ। ଯିବନି, ଚାଲ ନା ପଳେଇ ଚାଲ।
ଯିବା।
ହଁ, ବର୍ଷା ହେଲା। ମେଘ ହେଇଗଲା, ଚାଲ।